ତ ଗାଇଜ୍, ଆପଣମାନେ ଯଦି କିଛି ଏଇ ଟାଇପ୍ର କଭର୍ ଲଗାଇବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଲଗେଇ ନାହାନ୍ତି, ଲଗାଇବା କେମିତି ଜାଣିନାହାନ୍ତି, ତ ଚାଲନ୍ତୁ ଶିଖିବା ଏଇ ଟାଇପ୍ର କଭର୍ ଆପଣମାନେ କେମିତି ଲଗାଇ ପାରିବେ ଇନଷ୍ଟାଗ୍ରାମରେ ଆପଣଙ୍କ ରିଲ୍ସରେ। ଯଦି ଆପଣମାନେ ଏଇ ଟାଇପ୍ର କଭର୍ ଲଗାଇବେ, ତ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବା ଚାନ୍ସ ବହୁତ ବେଶୀ ଅଛି। ଦେଖିବା ତ ଭିଡ଼ିଓ କେମିତି ଭାଇରାଲ୍ ହେଇଛି, ସବୁ ଲକ୍ଷେ ପ୍ଲସ୍ ଭ୍ୟୁ, 1 ମିଲିୟନ୍ ପହଞ୍ଚି ଯାଇଛି। ସତରେ ନା ଏଡ଼ିଟ୍ କରିକି କରୁଛି, ସେଇଟା ମୁଁ ବି ଜାଣିନି। ତ ଚାଲନ୍ତୁ, ଏଇ ଟାଇପ୍ର କଭର୍ ଆପଣମାନେ କେମିତି ଲଗାଇ ପାରିବେ ସେଇଟା ଦେଖିବା। ଆପଣ ଯଦି କିଛି ଗୋଟେ ବଢ଼ିଆ ଫଟୋ ଅଛି, ସେ ଫଟୋ ଆପଣମାନେ କେମିତି ଇନଷ୍ଟାଗ୍ରାମରେ କଭର୍ରେ ଲଗାଇ ପାରିବେ, ହେଲେ ଆପଣଙ୍କ ଗୋଟେ ପ୍ରୋଫାଇଲ୍ଟା ବଢ଼ିଆ ବଢ଼ିଆ ସେ ଦେଖାଯିବ। ଯେମିତି ଏକ୍ଜାମ୍ପଲ୍ ମୁଁ ଗୋଟେ ଲଗେଇଛି, ଦେଖିପାରୁଥିବେ, ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ତ ଆପଣମାନେ ବି ଏଇ ଟାଇପ୍ର ଲଗାଇ ପାରିବେ। ତ କେମିତି କ'ଣ ଲଗାଇବେ, ଚାଲନ୍ତୁ ଶିଖିବା। ମାତ୍ର 1 ମିନିଟ୍ରେ ସବୁ କିଛି କ୍ଲିୟର୍ କରିଦେବି, ଆପଣମାନେ ସବୁ ଆରାମସେ କରିପାରିବେ। 5 କି 2 ମିନିଟ୍ ଟାଇମ୍ ଦେବେ, ଭିଡ଼ିଓଟା ଖାଲି ଦେଖିଦିଅନ୍ତୁ, ଆରାମସେ ଆପଣମାନେ ବନେଇ ପାରିବେ। ତ ଏଇ ଟାଇପ୍ର ଫଟୋ ଏଡ଼ିଟ୍ କରିବା ପାଇଁ ଆପଣଙ୍କୁ ଖାଲି ଗୋଟେ ଆପ୍ର ଜରୁରତ ହେବ, ଯେଉଁଟା ହେଉଛି ଆମର SCRL। ଏବଂ ଆପଣମାନେ କାନଭା ବି ୟୁଜ୍ କରିପାରିବେ, ବଟ୍ ମୁଁ ଆପଣଙ୍କୁ କହିବି କି ଆପଣମାନେ SCRL use କରନ୍ତୁ। ଏଇଟା ପ୍ଲେ ଷ୍ଟୋର୍ ଇଜିଲି ପାଇଯିବେ, ସେଇଠି ଯାଇକିନା ଡାଉନଲୋଡ଼ କରିଦେବେ। ବଟ୍ ପ୍ରିମିୟମ୍ ଅଛି, ବଟ୍ ଆପଣଙ୍କୁ କଭର୍ ଲଗାଇବା ପାଇଁ ସେଇଠି କିଛି ପ୍ରିମିୟମ୍ କିଛି ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ ନାହିଁ। ଏଇଟା ଆରାମସେ ଫ୍ରିରେ ଆପଣମାନେ କରିପାରିବେ। ଆଉ କାନଭାରେ ବି ହେବ, ବଟ୍ କାନଭାରେ ଆପଣମାନଙ୍କୁ ହାର୍ଡ଼ ଲାଗିପାରେ। ସେଥିପାଇଁ ଆପଣମାନେ SCRL କରିଦେବେ। ଏଇଟା ପ୍ଲେ ଷ୍ଟୋରରେ ମିଳିଯିବ ଇଜିଲି, ସେଇଠି ଯାଇକି ଡାଉନଲୋଡ଼ କରିଦେବେ। ଦେନ୍ ତାକୁ ଓପନ୍ କରିବେ। ଓପନ୍ କଲାବେଳେ କିଛି ସେଠି ପରମିସନ୍ ମାଗିପାରେ, ସବୁ କିଛି ଆଲାଉ କରିଦେବେ। ଆଉ ଲଗିନ୍ ଫଗିନ୍ ତ ସେମିତି କିଛି କହିବନି, ପରମିସନ୍ ମାଗେ, ତ ସେଇଟା ଆଲାଉ କରିଦେବେ। ଆଲାଉ କଲା ପରେ ପ୍ଲସ୍ ବାଲା ଆଇକନ୍ ମିଳିଯିବ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଦେନ୍ ଏଠୁ ଆମର ସାଇଜ୍ ସିଲେକ୍ଟ କରିବାର ଅଛି, ଯେଉଁ ସାଇଜ୍ରେ ଆପଣ ବନେଇବେ। ତ ଆମର ଅଛି 9:16, ଆମର ଯେଉଁ Instagram size, story size 9:16, ସେ ସାଇଜ୍କୁ ସିଲେକ୍ଟ କରିବେ। ଦେନ୍ ଏଠି ପ୍ରିମିୟମ୍ ସବସ୍କ୍ରିପସନ୍ ଆସିବ, ସେଇଟା କଟ୍ କରିଦେବେ। ଏତିକି କଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଗୋଟେ ଆମର ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା। ସେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ପ୍ଲସ୍ ଆଇକନ୍ ଗୋଟେ ଅଛି। ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଯେଥର କ୍ଲିକ୍ କରିବେ, ସେଥର ତାର ଗୋଟେ ଗୋଟେ ବ୍ୟାକଗ୍ରାଉଣ୍ଡ ଆସିବ। ତ ଏଇଟା ଆପଣ ତିନିଥର କ୍ଲିକ୍ କରିଦେବେ, ତାହେଲେ ଆମର ତିନିଟା ଯେଉଁ ରିଲ୍ସ ସେକ୍ସନ୍ ଅଛି, ତିନିଟା ଲେୟାର, ସେ ତିନିଟା ଲେୟାର ପଳେଇ ଆସିବ। ଦେନ୍ ଏଠି ଆପଣଙ୍କୁ ଫଟୋକୁ ଆଡ଼୍ କରିବେ। ଫଟୋ କେମିତି ଆଡ଼୍ କରିବେ? ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଇମେଜ୍ରେ କ୍ଲିକ୍ କରିବେ, ତ ଗ୍ୟାଲେରୀକୁ ପଳେଇବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ଏଠି ଇନପୁଟ୍ କରିବେ। ତ ଏଠି ମୁଁ ଫଟୋ ଇନପୁଟ୍ କରିଦେଉଛି, ଗୋଟେ ଏକ୍ଜାମ୍ପଲ୍ ଫର୍ ଗୋଟେ ଫଟୋ ନେଇକି ଦେଖେଇ ଦେଉଛି ଆପଣଙ୍କୁ। ତ ଏଠି ମୁଁ ଏ ଫଟୋଟାକୁ ଗୋଟେ ନେଇଛି। ଏ ଫଟୋଟାକୁ ଆପଣମାନେ ଯେଉଁ ଫଟୋ ନେବେ, ସେ ଫଟୋକୁ ପୁରା ଘିଚିକି ଲମ୍ବା କରିଦେବେ, ଯେମିତି ଆମର ତିନିଟା ଯାକ ଲେୟାର ଫଟୋଟା ପୁରା ଭିଜିବୁଲ୍ ହେବ, ସେଇ ଟାଇପ୍ର କିଛି ଲମ୍ବା କରିଦେବେ, ପୁରା ଫିଲ୍ଅପ୍ କରିଦେବେ। ଏତିକି କଲା ପରେ ଡନ୍ କରିଦେବେ, ଆପଣଙ୍କ କଭର୍ ରେଡ଼ି ହେଇଗଲା। ଏଠି କିଛି ଟେକ୍ସଟ ଲେଖା ପାଇଁ ଚାହିଁଲେ ଟେକ୍ସଟ ଲେଖିଦେବେ, ଇମୋଜି ଦେବା ପାଇଁ ଚାହିଁଲେ ଇମୋଜି ବି ଏଠି ଦେଇପାରିବେ। ତ ଟେକ୍ସଟ କେମିତି ନେବେ, ସେଇଟା ଦେଖେଇ ଦେଉଛି। ଟେକ୍ସଟ କି ଇମୋଜି ଆଡ଼୍ କରିବା ପାଇଁ ଆପଣଙ୍କୁ ଏଠି ଗୋଟେ ପ୍ଲସ୍ ଆଇକନ୍ ମିଳିଯିବ। ସେ ପ୍ଲସ୍ ଆଇକନ୍ରେ ସବୁ ମିଳିବ, ଟେକ୍ସଟ ଲେଖିପାରିବେ, ଇମୋଜି ଦେଇପାରିବେ, ସବୁ କିଛି। ତ ଏଠି ମୁଁ କିଛି ଟେକ୍ସଟ ଲେଖିଦେଉଛି, ଆପଣମାନେ ବି କିଛି ଟେକ୍ସଟ ଲେଖିପାରିବେ। ଟେକ୍ସଟ ଲେଖିଲା ପରେ ଏଟାକୁ ଆପଣ ରଖିଦେବେ ଗୋଟେ ସାଇଡ଼୍ରେ କି ମଝିରେ, ଯେଉଁଠି ଇଚ୍ଛା ସେଇଠି ରଖିବେ। ଯଦି ଆପଣ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫଣ୍ଟ ବି ଚେଞ୍ଜ କରିବ। ଫଣ୍ଟ କେମିତି ଚେଞ୍ଜ କରିପାରିବେ? ଏଇଠି ଦେଖିବ, ଗୋଟେ ଫର୍ମାଟ୍ କହି ଗୋଟେ ଅପସନ୍ ଥିବ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବହୁତ ସାରା ଫଣ୍ଟ ପଳେଇ ଆସିବ, ଷ୍ଟାଇଲ୍ ପଳେଇ ଆସିବ, ସବୁ କିଛି ପଳେଇ ଆସିବ, କଲର୍ ପଳେଇ ଆସିବ। ତ ଫଣ୍ଟରେ କ୍ଲିକ୍ କରିବେ, ଏଠି ବହୁତ ସାରା ଫଣ୍ଟ ପଳେଇ ଆସିବ, ଯେଉଁ ଫଣ୍ଟଟା ୟୁଜ୍ କରିପାରିବେ। ବଟ୍ କିଛି ସବସ୍କ୍ରିପସନ୍ ଅଛି, ପେଡ଼୍ ବାଲା ଅଛି, ତ ଆପଣଙ୍କ ଯେଉଁ ଫ୍ରି ଅଛି ସେଇଟା ୟୁଜ୍ କରିପାରିବେ। ଯଦି ଟେକ୍ସଟ ଦେବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ଆପଣମାନେ ପୋଷ୍ଟ ବନେଇ ପାରିବେ। ଦେନ୍ ଆପଣ ଗୋଟେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ କେମିତି ଆପଣ ଇନଷ୍ଟାଗ୍ରାମରେ ଲଗାଇବେ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ମୁଁ ଗୋଟେ ଫଣ୍ଟ ଦେଇଦେଉଛି ଆଉ ଦେନ୍ ଏଇଟା ସେଭ୍ କରିବା ଏଠୁ। ତ ସେଭ୍ କରିବା ପାଇଁ ଆପଣ ଯେଉଁ ଉପରେ ଡାଉନଲୋଡ଼୍ ଅପସନ୍ ଅଛି ଦେଖିପାରୁଥିବେ, ସେ ଡାଉନଲୋଡ଼୍ ଅପସନ୍ କ୍ଲିକ୍ କରିଦେବେ। ଦେନ୍ ଏଠୁ କ୍ୟାମେରା ରୋଲ୍ କରିକି ଗୋଟେ ଅପସନ୍ ଥିବ ତଳେ, ଦେଖିପାରୁଥିବେ ଡାଉନଲୋଡ଼୍ ଅପସନ୍, ସେଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିଦେବେ। ତ ଏଇଟା ଅଟୋମେଟିକ୍ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଇଟା କେମିତି ଆପଣ ୟୁଜ୍ କେମିତି କରିବେ, ଇନଷ୍ଟାଗ୍ରାମରେ କେମିତି ଅପଲୋଡ଼ କରିବେ, ସେଇଟା କଭର୍ କେମିତି ଲଗାଇବେ, ସେଇଟା କହିଦେଉଛି ଆପଣଙ୍କୁ।
ତ ପୋଷ୍ଟ ଲଗାଇବା ସେମିତି କିଛି ନାହିଁ। ଫାଷ୍ଟ ଫଟୋକୁ ଫାଷ୍ଟ ଲଗାଇବେ, ସେକେଣ୍ଡ ଫଟୋକୁ ସେକେଣ୍ଡରେ ଆଉ ଥାର୍ଡ଼କୁ ଥାର୍ଡ଼ରେ। ଏପଟ ସେପଟ କିଛି କରିବେ ନାହିଁ, ସିରିଏଲ୍ ୱାଇଜ୍ ଲଗାଇବେ, ଆପଣଙ୍କ କଭର୍ ଲାଗିଯିବ।